ମା ବୁଢ଼ୀ ଠାକୁରାଣୀ କାହିଁକ କାଳରୁ ପୁରପଲ୍ଲୀରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ କରିଥିବା ବେଳେ ଆମ ଗଞ୍ଜାମରେ କିନ୍ତୁ ନିଆରା ଢଙ୍ଗରେ ମାଆଙ୍କର ଏହି ସମସ୍ତ ପର୍ବପର୍ବାଣୀକୁ ବହୁ ଜାକଜମକରେ ମନେଇଥାଉ। ଏବଂ ବର୍ତ୍ତମାନ ଆମ ଗ୍ରାମରେ ମାଆଙ୍କର ପବିତ୍ର ପଣା ପାଣି ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ବୁଢ଼ୀ ଠାକୁରାଣୀଙ୍କ ଠାରେ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କଲ୍ୟାଣ କାମନା କରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଗ୍ରାମର ନୀତି ନିୟମ ପାଳନ କରାଯାଉଛି। ପ୍ରତ୍ୟେକ ବୈଶାଖ ମାସ ଲାଷ୍ଟ ମଙ୍ଗଳବାର ଗୋରୁ ଗାଈ ଆଉ ଗ୍ରାମବାସୀଙ୍କର ସବୁ ଭକ୍ତଙ୍କର ଶୁଭକାମନା ଅର୍ଥେ ପଣା ପାଣି ଦିଆଯାଉଛି।
ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ, ମା ଗ୍ରାମଦେବୀଙ୍କର ଜୟ, ମା ରାଜେଶ୍ୱରୀ ଦକ୍ଷିଣ କାଳୀଙ୍କର ଜୟ, ମା ରାମଚଣ୍ଡୀଙ୍କର। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଷ୍ଟସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବୈଶାଖ ମାସ ମଙ୍ଗଳବାର। ଏହି ମଙ୍ଗଳବାରରେ ଆମ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ପଣା ପାଣି ଯାତ୍ରା କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ବୈଶାଖ ମାସ ଶେଷ ମଙ୍ଗଳବାର ମା ବୁଢ଼ୀ ଠାକୁରାଣୀଙ୍କ ଏ ପବିତ୍ର ପଣା ପାଣି ଯାତ୍ରା ଆମ ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ମାଆଙ୍କର ମନ୍ଦିରରୁ ଚାରିଟି ହାଣ୍ଡି ବାହାରିଥାଏ, ଯେଉଁ ଚାରିଟି ହାଣ୍ଡିକି ଆମ ଗ୍ରାମରେ ଶେଷ ଭାଗରେ ଅର୍ପଣ କରାଯାଇଥାଏ ମା ରାମଚଣ୍ଡୀଙ୍କୁ, ତା ପରେ ପରେ ମା ବୁଢ଼ୀ ଠାକୁରାଣୀଙ୍କୁ, ପରେ ପରେ ସେପଟେ ମା ଗ୍ରାମଦେବୀ ଏବଂ ଅନ୍ୟ ଗୋଟିଏ ହାଣ୍ଡି ଆମ ଗ୍ରାମର କରୁଣାମୟୀ ଜଗତଜନନୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଯାତ୍ରାରେ ଆମ ଗ୍ରାମର ସମସ୍ତ ଜନସାଧାରଣ ସାମିଲ ହୋଇଥାନ୍ତି ଏବଂ ନିଜ ଘରେ ପଣା ପାଣିର ମଧ୍ୟ ଆୟୋଜନ କରିଥାନ୍ତି। ଆମେ କହିବାକୁ ଗଲେ ଦର୍ଶକ ବନ୍ଧୁ, ପଣା ପାଣି ହିସାବରେ ନବାତ ପଣା, କଦଳୀ, ଗଜାମୁହାଁ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ମାଆଙ୍କର ଏହି ପବିତ୍ର ଯାତ୍ରାରେ ପଣା ପାଣିରେ ଆୟୋଜନ କରି ଶ୍ରଦ୍ଧାର ସହ ସମସ୍ତ ଗ୍ରାମବାସୀ ମାଆଙ୍କୁ ପଣା ପାଣି ଅର୍ପଣ କରିବାକୁ ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମର ମାଆଙ୍କର ଏହି ଭବ୍ୟ ଯାତ୍ରା କିଭଳି ଭାବେ ପାଳନ କରାଯାଏ, ଚାଲନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ସହିତ ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ମା ବୁଢ଼ୀ ଠାକୁରାଣୀଙ୍କର ଏଠାରେ ସେବାରେ ନିୟୋଜିତ ଥିବା ଆମର ଜଣେ ମା ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆମର ଏଇ ପଣା ପାଣି ସମ୍ପର୍କରେ ସେ କ'ଣ କହୁଛନ୍ତି।
ପ୍ରତି ମଙ୍ଗଳବାର, ବୈଶାଖ ମାସରେ ଶେଷ ମଙ୍ଗଳବାର ପଣା ପାଣି ଦିଆହେଉଛି। ଚାରିଟା ହାଣ୍ଡି, ଗୋଟେ ଗାଁ ଲାଷ୍ଟକୁ ଯାଉଛି ରାମଚଣ୍ଡୀ ପାଇଁ, ସେଇଠୁ ଠାକୁରାଣୀ, ସେଇଠୁ ଗ୍ରାମଦେବତୀ, ସେଇଠୁ କାଳୀମା, ଦକ୍ଷିଣ କାଳୀ। ସମସ୍ତିଙ୍କ ଘରେ ପଣା ପାଣି ଆୟୋଜନ କରୁଛନ୍ତି। କିଏ କ୍ଷୀରି କଲା, କିଏ କାକରା କଲା, କିଏ ଯିଏ ଯାହା କଲା, ଆଉ ଯାହା ଭାଗ୍ୟରେ ଯୋଉଟା ଥିଲା। ହଁ, ମୃଦୁଙ୍ଗ ଧରିକିରି ମାଆକୁ ଦେବା ପାଇଁ ସବୁ ଯାଇଛନ୍ତି। ପାଣି ଦେବା ପାଇଁ ଆମର ଗ୍ରାମରେ ମଙ୍ଗଳ ଶାନ୍ତି କରିବେ।
ଗଞ୍ଜାମର ଐତିହ୍ୟ ସଂସ୍କୃତି ଏବଂ କହିବାକୁ ଗଲେ ସେପଟେ ମା ବୁଢ଼ୀ ଠାକୁରାଣୀ ଗ୍ରାମ ଗ୍ରାମରେ ମା ବିରାଜମାନ କରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ମାଙ୍କର ଏହି ପବିତ୍ର ବୈଶାଖ ମାସରେ ଆମ ଗ୍ରାମରେ ପଣା ପାଣିର ମହା ଆୟୋଜନ କରାଯାଉଛି। ମାଙ୍କର ଏହି ପବିତ୍ର ଯାତ୍ରା ମଧ୍ୟ ଆୟୋଜନ ହେଉଛି। ସେଇ ସମ୍ପର୍କରେ ଆମ ଗ୍ରହଣ ନେତା ଅଛନ୍ତି, ଆମ ମନ୍ଦିରର ବହୁ ସେବକ ମଧ୍ୟ ଅଛନ୍ତି ବା ମୁଖ୍ୟ ସେବକ ମଧ୍ୟ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ମାଙ୍କର ଏହି ଭବ୍ୟ ପଣା ପାଣି ଯାତ୍ରା ବିଷୟରେ।
ମା ଠାକୁରାଣୀ, ମା ଗ୍ରାମଦେବତୀ, ମା କାଳୀ, ଏ ଚାରି ମନ୍ଦିରକୁ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣମୀ ଲାଷ୍ଟ ଦିନ ମଙ୍ଗଳବାର ଦିନ ଏଇଠୁ ଗୋଟିଏ ଥର ପଣା ପାଣି ଦେଇ ପୂଜାବିଧି କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆରାଧନା କରି ଆସୁଛୁ।
ହେଲେ ଆଜ୍ଞା, ଆମେ ଗୋଟେ କଥା କହିପାରିବା, ମାଙ୍କର ଏହି ପବିତ୍ର ଯାତ୍ରା ଆମର ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ ମଧ୍ୟ କରାଯାଉଛି। ଏବଂ ଆଉ କ'ଣ କାରଣ ରହିଛି ମାଙ୍କର ଏହି ପଣା ପାଣି ଯାତ୍ରା କରିବା ପଛରେ? ଆଜ୍ଞା, କ'ଣ କହିବେ ମାଙ୍କର ଏହି ଭବ୍ୟ ପଣା ପାଣି ଯାତ୍ରା ବିଷୟରେ?
ପରମ୍ପରା ଗ୍ରାମର ନୀତି ନିୟମ ପାଳନ କରାଯାଉଛି। ପ୍ରତ୍ୟେକ ବୈଶାଖ ମାସ ଲାଷ୍ଟ ମଙ୍ଗଳବାର ଗୋରୁ ଗାଈ ଆଉ ଗ୍ରାମବାସୀଙ୍କର ସବୁ ଭକ୍ତଙ୍କର ଶୁଭକାମନା ଅର୍ଥେ ପଣା ପାଣି ଦିଆଯାଉଛି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ, ମା ଗ୍ରାମଦେବୀଙ୍କର ଜୟ, ମା ରାଜେଶ୍ୱରୀ ଦକ୍ଷିଣ କାଳୀଙ୍କର ଜୟ, ମା ରାମଚଣ୍ଡୀଙ୍କର। ହେଲା। ଦର୍ଶକ ବନ୍ଧୁ, ସେପଟେ ମା ବୁଢ଼ୀ ଠାକୁରାଣୀଙ୍କର ପଣା ପାଣି ଅର୍ପଣ କରାଯାଇଥିଲା ବେଳେ ଏପଟେ ଆମେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏପଟେ ମା ଗ୍ରାମଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଏପଟେ ପଣା ପାଣି ଦିଆଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ପଣା ପାଣିର ହାଣ୍ଡି ଆସୁଛି, ମା ଆସୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ଗ୍ରାମବାସୀଙ୍କର ସେମାନେ ନିଜ ନିଜର ପଣା ପାଣି ଧରିକିରି ଆସିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ମା ରାମଚଣ୍ଡୀ, ପରେ ପରେ ମା ବୁଢ଼ୀ ଠାକୁରାଣୀ ଏବଂ ମା ଗ୍ରାମଦେବୀଙ୍କର ପଣା ପାଣି ଅର୍ପଣ ଦିଆ ସରିଥିବା ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏପଟେ ଆମେ ଦେଖିବାକୁ ପାଉଛେ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ମନ୍ଦିରରେ ବର୍ତ୍ତମାନ ତ ପଣା ପାଣି ଦେବା ପାଇଁ ଆମ ଗ୍ରାମର ସମସ୍ତେ ଗ୍ରାମବାସୀମାନେ ନିଜ ନିଜର ପଣା ପାଣି ଧରି ଆସିଯାଇଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ଭବ୍ୟ ଦୃଶ୍ୟ ମାଙ୍କର ଆମ ଗ୍ରାମରେ ଆଜି ଦେଖିବାକୁ ମିଳୁଛି।
ଦର୍ଶକ ବନ୍ଧୁ, ମାଆଙ୍କର ଏଇ ପବିତ୍ର ପଣା ପାଣି ଯାତ୍ରା ଆମ ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟ ତଥା ଆମ ଗ୍ରାମରେ ବାସ କରୁଥିବା ବିଭିନ୍ନ ପ୍ରକାର ପଶୁ ପ୍ରାଣୀମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମାଆଙ୍କର ଅର୍ପଣ କରାଯାଏ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ଭବ୍ୟ ଯାତ୍ରା ଆମ ଗ୍ରାମରେ ଥିବା ସେପଟେ ମା ରାମଚଣ୍ଡୀ, ଏପଟେ ମା ବୁଢ଼ୀ ଠାକୁରାଣୀ ଏବଂ ମା ଗ୍ରାମଦେବୀ, ପରେ ପରେ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କୁ ପଣା ପାଣି ଅର୍ପଣ କରାଗଲା। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମରେ ପ୍ରତିବର୍ଷ ଏହି ପବିତ୍ର ଯାତ୍ରା ବୈଶାଖ ମାସର ପ୍ରତ୍ୟେକ ଶେଷ ମଙ୍ଗଳବାର ଦିନ ଏହି ପବିତ୍ର ଯାତ୍ରା ମାଆଙ୍କର ଅନୁଷ୍ଠିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ତ ପଣା ପାଣି ଯାତ୍ରା ସମ୍ପନ୍ନ ହୋଇଛି। ଆମ ଭିଡ଼ିଓ ମଧ୍ୟ ସମୟ ଆସିଯାଇଛି, ଏଇଠି ରଖିବା। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମ ଗଞ୍ଜାମର ସଂସ୍କୃତି ପରମ୍ପରା ଭରପୁର ଥିବା ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। ହଁ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।